ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। କାଲି ହେଉଛି କାଳୀୟ ଦଳନ ଏକାଦଶୀ। କାଳୀୟ ଦଳନ ଏକାଦଶୀକୁ ଆମର ଯେଉଁ 24 ଏକାଦଶୀ ଭିତରୁ ଇଏ ଅନ୍ୟତମ ଏକାଦଶୀ। ଏହି ଦିନରେ ଯେତେବେଳେ ଭଗବାନ କୃଷ୍ଣଙ୍କର ଇଏ ଧରାଧାମରେ ଅବତରଣ ହେଇଯାଇଛି, କଂସ ଅନେକ ଚେଷ୍ଟା କରିଛନ୍ତି ଭଗବାନଙ୍କୁ ମାରିବା ପାଇଁ। ପୁତନାରୁ ନେଇକରି ସେ ଶକଟାସୁରରୁ ନେଇକରି ବକାସୁରରୁ ନେଇକରି ସବୁ ଅସୁରଙ୍କୁ ପଠାଇଲେ, ଭଗବାନ ସମସ୍ତଙ୍କୁ ମାରି ଚାଲିଲେ। ଶେଷରେ ଚିନ୍ତା କରିଛନ୍ତି, କ'ଣ କଲେ ମୁଁ ସମସ୍ତଙ୍କୁ ମାରି ଦେଇପାରିବି। ଡଗର ଆସି ଗୋଟେ କହିଛି, କହିଲେ, ମଣିମା, ଗୋଟେ କଥା କହିବି, ଆମର ଯେଉଁ ଅଭିଷେକ ହେବ, ଏ ଅଭିଷେକ ପାଇଁ ଯଦି ନନ୍ଦରାଜାକୁ ଖବର ଦିଆଯାନ୍ତା ଯେ 100 ଭାର ପଦ୍ମ ସିଏ ଦେବ। ପଦ୍ମ ଫୁଲ ଫୁଟିଛି କେଉଁଠି ନା ଯମୁନା ନଦୀରେ। ସେଇଠି ଯମୁନା ନଦୀ ଭିତରେ କିଏ ଅଛି ନା କାଳିଅ ଅଛି। ତାର ଏତେ ବିଷ ପ୍ରଖର, ଯିଏ ଯିବ ସିଏ ମରିବ। ସିଏ କୃଷ୍ଣ ତାକୁ ରକ୍ଷା କରିବା ପାଇଁ ଯିବ, ସିଏ ବି ମରିବ। ସେ ଭାରି ନଟଖଟିଆ, ସିଏ ବି ଫୁଲ ପାଇଁ ଯାଇପାରେ, ଆମେ ତ ମାରିଦେବା, ଆଉ କ'ଣ ଅଛି। ଏଇ ଖବର କଂସ ଦେଇଦେଲେ ନନ୍ଦରାଜାଙ୍କୁ। ନନ୍ଦରାଜା କହିଲେ, ଆରେ ଆମେ ହେଲୁ ଗୋପାଳ ଲୋକ, ଦହି କ୍ଷୀର ଘିଅ ଛେନା ଆକୁ ମାଗିଥାନ୍ତେ। ନନ୍ଦରାଜା ଚିନ୍ତା କରୁଛନ୍ତି, କାଳିଅ ଯେଉଁଠି ଅଛି, କାଳିଅର ଯେଉଁ ତାର ବିଷ କିଏ ଯିବ? ଏ ଚିନ୍ତା କରି ଚୁପଚାପ ଚିନ୍ତିତ ଅଛନ୍ତି। ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ, ପଚାରିଲେ କ'ଣ ପାଇଁ ଚିନ୍ତିତ, କ'ଣ ହେଇଛି? ସବୁ କଥା ଗୋଟି ଗୋଟି ନନ୍ଦରାଜା କହିଦେଲେ। ସେ କହିଲେ, ଆମେ ଆଣିକି ଦେବୁ। ଚିନ୍ତା କରି ଗୋପାବାଳକୁ ଧରି, ଗୋପବାଳଙ୍କ ସହିତ ଆଉ ବଳରାମ ଭାଇ ନିଜେ ଯାଇକରି ପହଞ୍ଚିଗଲେ କେଉଁଠି ନା ଯମୁନା ନଦୀ କୂଳେ। ଯେତେବେଳେ ଗୋଟି ଗୋଟି କରି ପଦ୍ମ ଆଣୁଛନ୍ତି, ଆଉ ଛୋଟ ଛୋଟ ସାପମାନେ ଆଗେ ଆଗେ ଆସି ଦଂଶନ କରିବାକୁ ଆସୁଛନ୍ତି, ସମସ୍ତଙ୍କୁ ଭଗବାନ ମାରି ଦେଉଛନ୍ତି। ସେମାନେ ଯାଇ କାଳିଅ ପାଖରେ ଖବର କରିଦେଲେ, କହିଲେ ଗୋଟିଏ ପିଲା ଆସିଛି, ସିଏ ଆମ ବଂଶକୁ ନିପାତ କରିଦେଉଛି, ମାରିଦେଉଛି ସମସ୍ତଙ୍କୁ। କାଳିଅ ପୁରା ରାଗିକିରି ପଳେଇ ଆସିଲା। ଯେତେବେଳେ ଆସି ଭଗବାନଙ୍କ ପାଖରେ ପହଞ୍ଚିଛି, ତାର ଯେଉଁ ଫଣାରେ ଫୁତ୍କାର କଲା ନା, ସେ ବିଷରେ ପୁରା ଭଗବାନ ମୂର୍ଚ୍ଛିତ ହୋଇଗଲେ। ଭଗବାନଙ୍କର ମୂର୍ଚ୍ଛିତ ହେବା ଦେଖିକିରି ଭାଇ ବଳରାମ ମଧ୍ୟ ଭାରି ଇତସ୍ତତ ହେଇଗଲେ। ସମସ୍ତେ ଧରିକି କାନ୍ଦୁଛନ୍ତି। ସମସ୍ତେ ଜାଣିଗଲେ ଇଏ କ'ଣ ହେଲା, ଇଏ କ'ଣ ହେଲା, କ'ଣ କରିହେବ। ଏଇ ସମୟରେ କ'ଣ ହେଇଛି ନା ବଳରାମ ଭାଇ କ'ଣ କରିଛନ୍ତି ନା ଗରୁଡ଼କୁ ମନେ ପକାଇଛନ୍ତି। ଗରୁଡ଼ ଆସିଛନ୍ତି, କ'ଣ କରିବାକୁ ପଡ଼ିବ ମୋତେ, କିଏ ଆଦେଶ ଦେବ? ନା ଆପଣ ଯାଆନ୍ତୁ, ସ୍ୱର୍ଗରୁ ଆଗେ ପହଞ୍ଚି ଯାଆନ୍ତୁ, ଆଗେ ଅମୃତ ଆଣିକି ଆସନ୍ତୁ, ଆଗେ କାହ୍ନା ବଞ୍ଚିବା ଦରକାର, କାହ୍ନା ବେହୋସ ହେଇଯାଇଛି। କାଳିଅର ଯେଉଁ ବିଷ ସିଏ ପୁରା କାହ୍ନାକୁ ଏମିତି କରିଦେଇଛି, ଆଉ କାହ୍ନା କିଛି ଶୁଣୁନି। ଗଲେ ଗରୁଡ଼ ପକ୍ଷୀ ଯାଇ ଆଣିକି ଆସିଲେ ଅମୃତକୁ। ଯେତେବେଳେ ଅମୃତ ଦେଇ ଦେଇଛନ୍ତି, ଭଗବାନ ଯେତେବେଳେ ସତେଜ ହେଇଯାଇଛନ୍ତି, ଭଗବାନ ପଚାରିଦେଲେ ସବୁ, କ'ଣ କ'ଣ ହେଇଛି ମୋର, ମୁଁ କାହିଁକି ଏମିତି ଶୋଇଛି, ସମସ୍ତେ କ'ଣ ପାଇଁ ମନ ଦୁଃଖ କରିଛନ୍ତି, ସବୁ କଥା କହିଦେଇଛନ୍ତି। ଭଗବାନ ମଧ୍ୟ ରାଗିଗଲେ, ଗରୁଡ଼କୁ କହିଲେ, ଯା ସେମାନଙ୍କୁ ସମସ୍ତଙ୍କୁ ଖାଇଦେ, ଟିକ୍ ଟିକ୍ କରିକି ଝୁଣି ପକା, ସବୁ ଖାଇଦେ ସବୁ। ଗଲେ ଭଗବାନ, କହି ତ ଦେଲେ, ଗରୁଡ଼ ଭଗବାନ ଯାଇକରି ପହଞ୍ଚିଗଲେ କେଉଁଠି ନା କାଳିଅ ପାଖରେ। ସମସ୍ତଙ୍କୁ ପୁରା ଛିନ୍ ଭିନ୍ କରି ସବୁ ଖାଇ ଦେଇକରି ଶେଷରେ ଯେତେବେଳେ କାଳିଅ ଜାଣିଲା ଯେ ଗରୁଡ଼ ପାଖରୁ ଆମକୁ ଆଉ କେହି ରକ୍ଷା କରିପାରିବେ ନାହିଁ, ଭଗବାନଙ୍କୁ ସେ ସ୍ତୁତି କରୁଛି। ସେଇ ପଛରେ ଯାଇକରି ପହଞ୍ଚିଗଲେ ଗରୁଡ଼, ଯାଇ ଝାମ୍ପ ଧରି ପକେଇଲେ ତାକୁ। ଅନେକ କାକୁତି ବିନତି କରିଛନ୍ତି, ମୋତେ ଛାଡ଼ିଦିଅ, ମୋତେ ନହେଲେ ବାନ୍ଧିକିରି ନେଇଯାଅ ପଛେ ଭଗବାନ ପାଖକୁ, ମୁଁ ଜାଣିଛି ମୁଁ ଭୁଲ କରିଛି, ଭୁଲ ପାଇଁ ମୋତେ କିଛି କ୍ଷମା କର। ଗରୁଡ଼ କ'ଣ କରିଛନ୍ତି, ତାଙ୍କୁ ଧରିକିରି ଆଣିଛନ୍ତି ଭଗବାନଙ୍କ ପାଖକୁ। ଭଗବାନ ତାଙ୍କ ମୁଣ୍ଡ ଉପରେ ଆଗେ ପାଦ ରଖିଛନ୍ତି, ଦଳି ଦେଇଛନ୍ତି ତାକୁ, ଦଳନ କରିଛନ୍ତି। ବହୁତ କଷ୍ଟ ହେଇଛି କାଳିଅକୁ। କାଳିଅ ଅନେକ ପ୍ରକାର ସ୍ତୁତି କରିଛି ଭଗବାନଙ୍କୁ। ଭଗବାନଙ୍କୁ ଯେତେବେଳେ ମୋତେ ସନ୍ତୁଷ୍ଟ ହୁଅ ମୋ ଉପରେ, ମୁଁ ଯେଉଁ ଭୁଲ କରିଛି ତା ପାଇଁ ମୋତେ ଦଣ୍ଡ ଯେତିକି ଦେବା କଥା ଦେଇସାରିଲେ। ଭଗବାନ କହିଲେ, ତୋତେ ଯମୁନାକୁ ଛାଡ଼ିକିରି ଯିବାକୁ ପଡ଼ିବ, ତୁ ଏ ହ୍ରଦରେ ଆଉ ରହିପାରିବୁ ନାହିଁ। ପ୍ରଭୁ, ମୁଁ କୁଆଡ଼େ ଯିବି? ମୁଁ ଯୁଆଡ଼େ ଯିବି ମୋତେ ଗରୁଡ଼ ମାରିଦେବ, ମୁଁ ଯିବି ନାହିଁ। ପ୍ରଭୁ କହିଲେ, ଗରୁଡ଼ କିଛି କ୍ଷତି କରିପାରିବ ନାହିଁ। ତୋ ଉପରେ ଯେଉଁ ମୁଁ ଠିଆ ହେଲି, ମୋର ଯେଉଁ କଠଉ ଚିହ୍ନ ତୋ ମସ୍ତିଷ୍କ ଉପରେ, ତୋ ଫଣା ଉପରେ ରହିଲା, ଯେଉଁଦିନ ଗରୁଡ଼ ତାକୁ ଦେଖିବ, ସେ ତୋର କିଛି କ୍ଷତି କରିବନି। ତୁ ମୋ କଥା ମାନିକି ଯା। କାଳିଆକୁ ଦଳନ କରିଦେଲେ। କାଳିଆ ମଧ୍ୟ ସେ ହ୍ରଦ ଛାଡ଼ିକି ଚାଲିଗଲା। ଆଉ ସେଇଦିନ ଠାରୁ ରହିଗଲା କ'ଣ ନା କାଳୀୟ ଦଳନ ଏକାଦଶୀ। ଏକାଦଶୀର ମହତ୍ତ୍ୱ ଏତିକି। ଆପଣମାନେ ମଧ୍ୟ ଏକାଦଶୀ କରୁଥାନ୍ତୁ। ଯଦି ସବୁ ଏକାଦଶୀ କରିପାରନ୍ତି, ବଡ଼ ଏକାଦଶୀ ନିଶ୍ଚିତ କରନ୍ତୁ। ତା ସହିତ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ଡେସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କ ଅଛି, ଆପଣ ସେଠିକି ଡାଇରେକ୍ଟ ଯାଇପାରିବେ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ। ଇନଷ୍ଟାଗ୍ରାମରେ ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ। ତା ସହିତ ଆପଣ ଯାହା ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ଲେଖିପାରିବେ। ଆଉ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଏ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।